ମୋର ଆଜି ସକାଳୁ ମନଟା ଭଲ ନାହିଁ। କ'ଣ ପାଇଁ ନା ଆଜି ସକାଳୁ ମୋର ମନ ଭଲ ନାହିଁ ଏଇଥିପାଇଁ ଯେ ସକାଳୁ ମୁଁ ଆଜି ରୁବି ସାଙ୍ଗରେ କଥା ହିଁ ହେଇନି ହେଲା।
ଓହୋ ହୋ ହୋ, ସିଏ ଜଣେ ବାବୁ ଯାଉଛନ୍ତି, ସିଏ ବି ପୁରା ମୁଡି ଦେଇକି ଯାଉଛନ୍ତି, କିନ୍ତୁ ବିନା ହେଲମେଟରେ। କୋଉଠି କୁକୁର ପଶି ଆସିବ, କ'ଣ ହବ, ଏ କ'ଣ ହୁଅରେ ନାରଣ ତମେ।
ଧନ୍ୟବାଦ।
ତୁ କ'ଣ ରାତି 10:30 ହେଲାଣି ଶୋଇନୁ କିଲୋ ବୋଉ?
ଏବେ ତ 10:30 ଟମାଟୋ ଆକ୍ସିଡେଣ୍ଟ ଯେ ତୋ ପାଇଁ କରିକି ତାକୁ ପଠେଇଥିଲି।
କ'ଣ ହେଇଛି? କ'ଣ ହେଇଛି?
ଖସି ପଡ଼ିଲା ହଜାର ସେଇ ରାସ୍ତାରେ।
କେମିତି ସେଇ ସମୟରେ ତ ଆପଣ ବସି, ଯଦି ଆପଣ କେବେ ଚାଷୀ ଲୋକ ହେଇଥିବେ କ'ଣ, ସେଇଠି ବସିକି ଖାଇବାର ଯୋଉ ମଜା, ଆହା ହା, କି ଶାନ୍ତି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଅସୁବିଧାରେ, କିଛି ଅସୁବିଧାରେ ଥିବେ, କୌଣସି ଦୁଃଖରେ ଥିବେ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସବୁ ଅସୁବିଧାକୁ ମିଟେଇ ଦିଅନ୍ତୁ, ସମସ୍ତେ ଭଲ, ସମସ୍ତଙ୍କୁ ଭଲ ରଖନ୍ତୁ। ତ ସାଙ୍ଗମାନେ, ଏଇଆ କହିକି ଆଜିର ବ୍ଲଗଟା ଷ୍ଟାର୍ଟ କରୁଛି। ଆଜିର କ'ଣ, ଆଜି ରାତିର। ସାଙ୍ଗମାନେ, ସକାଳୁ ଆଜି ଭିଡ଼ିଓ ବନେଇ ହେଲାନି। କ'ଣ ପାଇଁ ନା ସକାଳୁ ଆଜି ଉଠିଲାକୁ 8:45 ପାଖାପାଖି ଉଠିଲାକୁ ମୁଣ୍ଡ ପୁରା ବିନ୍ଧୁଛି ଯେ ପ୍ରବଳ ମାତ୍ରାରେ। ଆଉ ତାପରେ ମାନେ ଉଠିକି ପୁଣି ବେଡ଼୍ରେ ଗଡ଼େଇ ହେଇ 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 ମୁଣ୍ଡ ବିନ୍ଧୁଥିଲା, ଗୋଟେ ଟିକେ ଭଲ ଲାଗିବ। ଯାହା ବି ଉଠିକି ଅଫିସ୍ କାମ ଥିଲା, ତରତର ହେଇକି ପଳେଇଲି। ଆଉ କିଛି ନା ଭିଡ଼ିଓ ବନା ହେଇଛି, ନା କିଛି ଖିଆ ହେଇଛି, ନା କ'ଣ। ଅଫିସରେ ଯାଇକି ସେ କ'ଣ ଖାଇ ଦେଇଥିଲି, ଦ୍ୱିପହରେ ପୁଣି କ'ଣ ଖାଇ ଦେଇଥିଲି, ରାତିରେ ଫେରିଲି। ଏବେ ସମୟ ହେଇଗଲାଣି କେତେ? କେତେଟା ସମୟ ହେଲାଣି? 9:57, ମାନେ 10ଟା ହେଲା। 10ଟା ଟିକେ ଡେରି ବି ଅଫିସରୁ ଫେରିକି ଆସିକି ବସେଇ ଦେଇଛି ଭାତ। ମୋର ତ ଭାତ ଫେଭରାଇଟ୍, ମାନେ ମୋତେ ଦୁନିଆରେ ମୋର ଫେଭରାଇଟ୍ ଜିନିଷ କହିଲେ ଭାତ, ସେକେଣ୍ଡ ଫେଭରାଇଟ୍ ଜିନିଷ ହେଉଛି ଚିକେନ୍ ହେଲା। ତ ଭାତ ବସେଇ ଦେଇଛି, କିନ୍ତୁ ଚିକେନ୍ ଫିକେନ୍ ଆଜି ନାହିଁ। ଭାତ ସହିତ ଡାଲମା, ଆଳୁ ବାଇଗଣ ଟମାଟୋ ପଡ଼ିକି ଗୋଟେ ଡାଲମା, ଆଉ ବି ପରିବା କିଛି ନାହିଁ। ତ ଭାତ ଡାଲମା ହେଇଯାଉ, ଖାଇଦେବା। ଖାଇ ଦେଇକି ଆଉ ତ କିଛି କାମ ନାହିଁ, ଭିଡ଼ିଓ ଏଡ଼ିଟ୍ କରିକି ଶୋଇବା। ଆଉ ତ ମୁଁ ଏବେ ଭିଡ଼ିଓ ଭାବୁଥିଲି କରିବିନି ବୋଲି, କିନ୍ତୁ ଭିଡ଼ିଓଟା କଲି। କ'ଣ ପାଇଁ କଲି ସାଙ୍ଗମାନେ? ମୁଁ କହିଲି ଆଜି ଗୋଟେ ଭିଡ଼ିଓ ମାନେ ପୁଣି ସ୍କିପ୍ ହେଇଯିବ, ମାନେ ଗୋଟେ ଦିନ ସ୍କିପ୍ ହେଇଯିବ ଭିଡ଼ିଓ ନ କରିକି ନ ଛାଡ଼ିଲେ। ତ ମୁଁ ଏଇନା ଭାବୁଥିଲି, ମୁଁ କହିଲି ୟୁଟ୍ୟୁବର ମାନେ ଯେଉଁମାନେ ଭ୍ଲଗର ହୁଅନ୍ତୁ, ଯେଉଁମାନେ ୟୁଟ୍ୟୁବର ହୁଅନ୍ତୁ, ଯାହା ବି ହୁଅନ୍ତୁ, ମାନେ ସେମାନେ କେତେ କଷ୍ଟ। ଖାଲି ଆମେ ଭାବୁଛେ ଯେ ଆମେ ହଁ କ୍ୟାମେରାଟା ଧରିକି ତ ଏମିତି ଟୁଙ୍ଗ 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 ହେଇକି କଥା ଦୁଇ ପଦ କହିଦେଉଛନ୍ତି, ଆଉ କ'ଣ ବ୍ଲଗର ମାନେ। କିନ୍ତୁ ଦେଖନ୍ତୁ, ମୁଁ ଆସିଲି କେତେ ଟେନସନ୍ ଥିଲି, ତଥାପି କହିଲି ନାଇଁ, ଗୋଟେ ଭିଡ଼ିଓଟେ ବନେଇଦେବା ହେଲା। ମାନେ ମୋର ଆଜି ସକାଳୁ ମନଟା ଭଲ ନାହିଁ। କ'ଣ ପାଇଁ ନା ଆଜି ସକାଳୁ ମୋର ମନ ଭଲ ନାହିଁ ଏଇଥିପାଇଁ ଯେ ସକାଳୁ ମୁଁ ଆଜି ରୁବି ସାଙ୍ଗରେ କଥା ହିଁ ହେଇନି ହେଲା। କ'ଣ ପାଇଁ କଥା ହେଇନି, ସିଏ କ'ଣ ପାଇଁ ରାଗିଛି କି କ'ଣ ମୁଁ ଜାଣିନି। ତାକୁ ଯେତେ ଥର ଫୋନ୍ କରୁଛି ଆଜି ଉଠଉନାହିଁ। ବାପାକୁ ଫୋନ୍ କରି କ'ଣ ବୋଉକୁ ଫୋନ୍ କରିଦେଲେ ସିଏ ଉଠେଇଦେବ, କିରେ କୁଆଡ଼େ ଯାଇଛି ନା ଏଇଠି ଅଛି ବା, ଦେଖିଲା ମୋ ଫୋନ୍ ଉଠେଇବନି। ମୋ ଝିଅ ଭଲ ଅଛି, ସବୁ ଅଛି, ଖବର ବୁଝି ଦେଇଛି, କିନ୍ତୁ ତା ସହିତ ଆଜି କଥା ହେଇନି, ମନଟା ଟିକେ ଭଲ ନାହିଁ। ଆରେ କ'ଣ ପାଇଁ ରାଗିଛି, କ'ଣ ପାଇଁ କହିଦେଲେ ସିନା ହବ। ଫୁଲେ ଝିଅ ପିଲା ଗୁଡ଼ା ଭାରି ଫୁଲେ ହେଲା। ହଉ ଛାଡ଼ନ୍ତୁ। ତ ୟୁଟ୍ୟୁବର କଥା କହୁଥିଲି, ମାନେ ୟୁଟ୍ୟୁବର ମାନେ ମୁଁ କାଲି ପରଦିନ ଦେଖୁଥିଲି ଗୋଟେ ୟୁଟ୍ୟୁବର ଜାଟ୍ ପ୍ରଭୁଜିତ ଅଛନ୍ତି, ସିଏ କ'ଣ କରୁଛନ୍ତି, ତାଙ୍କର ହାତ ଆକ୍ସିଡେଣ୍ଟ ହେଇକି ହାତ ଭାଙ୍ଗି ଯାଇଛି, ତଥାପି ସିଏ ଗାଇସ୍ मैं अभी हाथ मेरा हाथ टूट गया है, मैं अभी हॉस्पिटल जा रहा हूँ। ତ ମାନେ ଏତେ ସହଜ ନୁହଁ। ଯେଉଁମାନେ ବି ଭାବୁଥିବେ ଯେ ହଁ ମ ଭିଡ଼ିଓ କରିଦେଉଛନ୍ତି ଏମିତି 15 ମିନିଟ୍ 10-20 ମିନିଟ୍ ଭିଡ଼ିଓ ଗୋଟେ ଧରିକି, କ୍ୟାମେରା ଧରିକି ଭିଡ଼ିଓ କରିଦେଉଛନ୍ତି, ମୋବାଇଲ ଧରିକି ଭିଡ଼ିଓ କରିଦେଉଛନ୍ତି, ଏତେ ସହଜ ନୁହଁ। ଆଉ ତାକୁ ପୁଣି ଏଡ଼ିଟ୍ କର, କ'ଣ ଟିକେ ଭୁଲ କହିଦେଲି କି କେଉଁଠି କ'ଣ ଗୋଟେ ପାଟିରୁ ସ୍ଲିପ୍ ହେଇଗଲା କି, ତାକୁ କଟ୍ କର, ଏଡ଼ିଟ୍ କର, କମ୍ପ୍ୟୁଟର ଏଡ଼ିଟ୍ କରିକି ପୁଣି ୟୁଟ୍ୟୁବରେ ଅପଲୋଡ଼ କର, ତା ପାଇଁ ନେଟ୍ ଦରକାର, ଅପଲୋଡ଼ କର, ଅପଲୋଡ଼ କରିକି ତାକୁ ପୁଣି ତାର ଥମ୍ବନେଲ୍ ଦିଅ, ଦୁନିଆ କଥା ଅଛି ହେଲା। ତ ଏତେ ସହଜ ନୁହଁ। ତ ସାଙ୍ଗମାନେ, ଏବେ ମୋର ଭାତ ଡାଲମାଟା ହେଇଯାଇଛି। ଭାତ ଡାଲମା ହେଲା ପରେ ଭାତ ଡାଲମାକୁ ଆଚାର ଧରିକି ଖାଇବି। ଆଉ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ ଆପଣମାନେ ଅଫିସରେ ବସିଥିବେ କି ଘରେ ବସିଥିବେ, ଘରେ ତ ବସିଥିବେ ଯଦି ନର୍ମାଲ ଏସି ଫେସି ଟିକେ ଅଛି ଚଳିବ, ଯଦି ନାହିଁ ଫ୍ୟାନ୍ ଅଛି ଚଳିବ, ଛାଇରେ ଅଛି। ଯଦି ଘର ବାହାରକୁ ବାହାରି ଗଲେ ମାନେ ଅବସ୍ଥା ଖରାପ ହେଇଯାଉଛି, ମାନେ ରାସ୍ତା ଉପରୁ ପୁରା ଧୂଆଁ ଯେମିତି ଉଠେ ନୁହଁ ସେମିତି ଉଠୁଛି, ଏମିତିଆ ବାମ୍ଫ ଉଠୁଛି। ତ ଖରାରେ କେହି ଘରୁ ବାହାରନ୍ତୁନି, କୁଆଡ଼େ ଯାଆନ୍ତୁନି, ଯଦି ଅତି ଜରୁରୀ ଅଛି ବାହାରନ୍ତୁ, ନହେଲେ ଦରକାର ନାହିଁ କିଛି। ଘରେ ଖାଇବା ସନ୍ଧ୍ୟାବେଳକୁ ଆଣିକି ରଖିଦିଅନ୍ତୁ, କାମରେ ନିଜ ଅଫିସ୍ କାମରେ ଯାଉଛନ୍ତି କ'ଣ, ମାନେ ଯେତିକି ଦରକାର କରନ୍ତୁ, ନହେଲେ ବୁଢ଼ାବୁଢ଼ୀ ତ ଜମା ବାହାରକୁ ବାହାରିବା କଥା ନୁହଁ। ତ ସାଙ୍ଗମାନେ, ଫାଇନାଲି ମୋର ଭାତ ଡାଲମା ରେଡ଼ି ହେଇଯାଇଛି, ଭାତ ଡାଲମା ଖାଇବା। ଆଉ ହଁ, ଏଇନା ମାନେ ମୁଁ ଭାତ ଡାଲମା ଖାଇବି, ଜଷ୍ଟ ଖାଇବା ବସିଲା ବେଳକୁ ମନେ ପଡ଼ିଲା, ମୋର ଗୋଟେ ସାଙ୍ଗଟେ ମୋତେ କହିଲା ତୁ ଭିଡ଼ିଓ କରୁଛୁ, ତଳେ ବସିକି ଖାଉଛୁ, ଆଉ ଟିକେ ଭଲସେ ଖାଇବୁ ନା ଆଉ ଇଏ କରିବୁ, ଆମେ କାହିଁକି ଭଲସେ ଖାଇବୁ, ଯାହା ଖାଇବୁ।
ମାନେ ତଳେ ବସିକି ଖାଇବାର ଯେଉଁ ମଜା ଏଇଟା କେଉଁଠି ମଧ୍ୟ ନାହିଁ। ତାପରେ ଆମର ଯାହା ଅଛି, ଆମେ ଯେଉଁଠି ରହୁଛୁ, ଯେମିତି ଖାଉଛୁ ସେମିତି ଖାଇବୁ। ଆଉ ଦେଖ, ମାନେ ଭିଡ଼ିଓ କରିବୁ ବୋଲି କ'ଣ ଆମେ ଯାଇକି ଡାଇନିଂ ଟେବୁଲ୍ କିଣିକି ଆଣିକିନା ଖାଇବୁ ନା କ'ଣ? କି କଥା, ଇ ହି କି କଥା ଏଗୁଡ଼ାକ। ହଉ ଛାଡ଼ନ୍ତୁ। ତ ସାଙ୍ଗମାନେ, ମୁଁ ଜାଣିନି ଗାଁରେ ଯେଉଁମାନେ ଚାଷ କରୁଥିବେ, ଯେତେବେଳେ ଧାନ ରୁଆ ଚାଲିଥିବ ନହେଲେ ଧାନ କଟା ଚାଲିଥିବ, ସେ ସମୟରେ ଘରୁ ସବୁ ସେ ବିଲ ଜମିକୁ ଭାତ ନେଇ ଦିଆଯାଏ। ଭାତ ତା ସାଙ୍ଗରେ ଭଜା ଫଜା କ'ଣ ସେଠୁ ନେଇକି ଯେଉଁମାନେ କାମ କରୁଥାନ୍ତି, ଘର ଲୋକ ହଉ ସେ ମୂଲିଆ ଲୋକ ହଉ କାମ କରୁଥାନ୍ତି, ସେମାନଙ୍କୁ ନେଇକି ଦିଆ ହୁଏ। ସେଇ ସମୟରେ ତ ଆପଣ ବସି, ଯଦି ଆପଣ କେବେ ଚାଷୀ ଲୋକ ହେଇଥିବେ କ'ଣ, ତ ସେଇଠି ବସିକି ଖାଇବାର ଯେଉଁ ମଜା, ଆ ହା ହା, କି ଶାନ୍ତି! ସେଇଭଳିଆ ମାନେ ସେଠି ଯେତିକି ଭାତ ଖାଇଦେବେ, ଯେଉଁ ଖୁସିରେ ଖାଇଦେବେ, ଯେତିକି ସେ ଜାଗା ପୁରା କଚଡ଼ା ହେଇଥିବ, କାଦୁଅ ମାଦୁଅ ହେଇଥିବ ଯଦି ଧାନ ରୁଆ ହେଉଥିବ, ନହେଲେ ଯଦି ଧାନ କଟା ହେଉଥିବ ସେ ଜାଗା ଟିକେ ପରିଷ୍କାର ଥାଏ, ଯଦି ରୁଆ ହେଉଥିବ ପୁରା କାଦୁଅ ମାଦୁଅ ହେଇଥିବ। କିନ୍ତୁ ତା ଦେହରେ ବସିକି ଖାଇବାର ଯେଉଁ ମଜା, ଗୋଡ଼ରେ କାଦୁଅ ଲାଗିଥିବ, ଗୋଡ଼ ସେଇ ଯେଉଁ ବିଲ ହୁଡ଼ାରେ ବସିକି ଯେଉଁ ଖାଇବାର ମଜା, ଏଟା କେଉଁଠି ନାହିଁ ଦୁନିଆରେ। ସତ ନା ନାହିଁ କହିବେ? ଛାଡ଼ନ୍ତୁ। ତ ସାଙ୍ଗମାନେ, ଭାତ ଡାଲମା, ମୁଁ ଗିନାରେ ଆଣିଛି ଡାଲମା ହେଲା। ଆକ୍ଚୁଆଲି ବେଲାରେ ମୁଁ ଖାଇବା ସଦାବେଳେ ଖାଏ ବେଲାରେ ହେଲା, କାଳେ ଲାଜ ଲାଗିବ, ଟିକେ ଲାଜ ଲାଗିବ ଭିଡ଼ିଓଟା କରୁଛି ବୋଲି ଗିନାରେ ଆଣିକି ଆସିଛି ହେଲା। କିଏ ଗୋଟେ କଲ୍ କଲା? ବୋଉ କ'ଣ କଲ୍ କଲାଣି? ବୋଉ ହେଇନଥିବ, ଏଇଟା ରୁବି କଲ୍ କରିଥିବ। ଆଜି କଲ୍ କରିନି ନା। ଆଉ ହ୍ୟାଲୋ,
କୁଆଡ଼େ ଆଜି ଫୋନ ଟିକେ ଉଠଉନ।
ଫୋନ୍ କରୁଛ? କିଏ କରୁଛ? ମୁଁ ତ ଫୋନ୍ କରିଥିଲି ଦିନ ବେଳେ, ମତେ କେହି ତ କଲ୍, ମୋ ଫୋନ୍ ତ କେହି ଉଠାଉନଥିଲ।
ଓ, ଏଇଥିପାଇଁ ରାଗିଛ।
ଆଉ ତମେ ଖାଲି ରାଗି ଜାଣ, ମୁଁ କ'ଣ ରାଗି ଜାଣେନି?
ହଉ, ନା, ବଢିଆ କଲୁ, ସେମିତି ତ କରିବା କଥା। ତୋତେ ଧନ୍ୟବାଦ ଲୋ ପଇସା।
ତୁ କ'ଣ ରାତି 10:30 ହେଲାଣି ଶୋଇନୁ କିଲୋ ବୋଉ?
ଆବେ ତ 10:30 ଟମାଟୋ ଆକ୍ସିଡେଣ୍ଟ ଯେ ତୋ ପାଇଁ ସୁନା ସୁନା କରିକି ତାକୁ ପଠେଇଥିଲି।
କ'ଣ ହେଇଛି?
ହାଡ଼ା ଖସି ପଡ଼ିଲା ଝାଟିକି ସେଇ ରାସ୍ତାରେ ଗୋଡ଼ ଯାଇଥିଲା ସେଠିକି, ସେଇ କଲ ଯୋଉ କୁନାରେ ବା କଲରେ ଯାଇଥିଲା ଭାଡ଼ିକିରା ଦେଖି ଜିନିଷ ଆଇଲା ବେଳକୁ ମରମର ଗୋଟେ ପିଟି ହେଲା ଯା ଆଖିଟା କଟି, ଆଖି ତ ପତାଟା ତଳଟା ଗାଲଟା ଗୋଡ଼ଟା କଟିଛି, ହେଟାକୁ ଷ୍ଟିଚ୍ ପକେଇଛି ତ ବାପା।
କ'ଣ ହେଇଛି? କେମିତି?
ଏଇନା ଆମେ ଆଉଛୁ ଏଇଠୁ ଦୋକାନ ଘରୁ।
ବେଶୀ କିଛି ହେଇନି ତ?
ନାହିଁ, ଆଉ କଥା କହୁଛୁ, ଗାଡ଼ି ମଟର ଯୁଆଡ଼େ ଯିବ ଯେ ଦେଖି ଚାହିଁକି ଯିବ, ସତ କଥା କହିବୁ।
ସେଇ ତ କଥା, ଗାଡ଼ି ଚଲେଇଲା ବେଳକୁ ସଦାବେଳେ ସାବଧାନ, ହେଲମେଟଟା ନିହାତି ପିନ୍ଧିବ।
ହଁ,
ଘରୁ ଗାଡ଼ି ଧଇଲ ମାନେ ହେଲମେଟଟା ପିନ୍ଧିବ। ପଡୁ ପଡୁ ଆଗ ମୁଣ୍ଡଟା ମାଡ଼ ହବ।
ମାଡ଼ ହବ ଆଉ ମାଡ଼
କେହି ମାନିବାର ନାହିଁ, ବାପା ହୁଅନ୍ତୁ ଦାଦି ହୁଅନ୍ତୁ, କେହି ମାନିବାର ନାହିଁ।
ଯିଏ ହଉ କେହି ନାହିଁ। ହେଠୁ ହେଇଗଲା ପଙ୍କ ହୁଡୁକି କହିଲା ତମେ ଡକ୍ଟର ଯୋଉ ଆକଳ ଥିଲା ପାଇଁ ଯାଇ ଆକଳ ଦେଖ କାମ
ସୁଖ ହଁ, ବିନା କାରଣରେ ଖାଲି ଆକୁଳୁ ମାନେ ଗାଡ଼ି ଚଲେଇବୁ, ଏସା କରିବୁ, ତେସା କରିବୁ, ଖରାରେ ତରାରେ କିଛି।
କହିଲା କହିଲେ ନାଇଁ ପଙ୍କ ସବୁ ଭାଇଦେନି ତିନିଟା ଯାକ ଏ ଗୋଟେ ନାହିଁ। ଏଇନା କହିଲେ ପୁରା ପଙ୍କ କହିଲେ ତମେ ତାକୁ ଲାଟିନ୍ ଝାଡ଼ା ନଉଥିଲ, ଏଇନା ସବୁ କିଏ ନେବ?
ହଉ ଛାଡ଼େ, ଆଉ କ'ଣ କହ?
ସେଇଟା ଯୋଉ ଭିଡ ଏଇନା ଆଇଲା ଯେ କହିଲା ମୁଁ କଥା ହେଇଥିଲି। ମୁଁ କହିଲି ନାହିଁ, କରିଦେଲି ତ ଉଠେଇଲାନି।
ହଉ ହଉ, ମୁଁ କଲ୍ କରୁଛି, ଖାଇ ଦଉଛି, ଖାଇକି କଲ୍ କରୁଛି ହେଲା।
ହଁ, ତୋ ସାଙ୍ଗେ କଥା ହବ, ଆମ ସାଙ୍ଗ ଆଉ ନାହିଁ, ଆମେ ଖାଇବୁ ନା।
ହଉ ହଉ ହଉ, କ'ଣ କରୁଛୁ ଖାଇବାକୁ?
ଏ ରୁବି ତ ରୁଟି ଭଜା କରିଥିଲା, ମୁଇଁ ତ ଛୁଆ ଧରିଦେଲି, ହାଡ଼େ ହାଡ଼ୁ ଯେମିତି ଶୁଣିଲୁ ହାଡ଼େ ଗଲୁ। ଝିଅକୁ ମୁଁ ଧରିଦେଲି, ରୁବି ଗଲା ଦେଖି ତା ଦାଦିକି ଦୋକାନ ଘରକୁ।
ହଉ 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 ହଉ, ଠିକ୍ ଅଛି, ହଉ। ତ ସାଙ୍ଗମାନେ, ଗାଡ଼ି ଚଲେଇଲା ବେଳକୁ ସଦାବେଳେ ସାବଧାନତାରେ ଚଲେଇବେ ଗାଡ଼ି, ହେଲମେଟଟା ନିହାତି ପିନ୍ଧିବେ, ନିହାତି ପିନ୍ଧିବେ, ନିହାତି ପିନ୍ଧିବେ। ହେଲମେଟ ନ ପିନ୍ଧିଲେ ଆପଣ ଗାଡ଼ିରୁ ପଡ଼ିଲା ମାନେ ହାତଟା ମାଡ଼ ହେଲା, ଗୋଡ଼ଟା ମାଡ଼ ହେଲା, ଖଣ୍ଡିଆ ହେଇଯିବ, ଭାଙ୍ଗିଯିବ। ହଠାତ୍ ମୁଣ୍ଡଟା ଯେଉଁ ମାଡ଼ ହେଇଯାଉଛି, ଗୋଟେ ପଥର ମାଡ଼ ହେଇଗଲା, ଗୋଟେ ପିଚୁରେ ମାଡ଼ ହେଇଗଲା, ହ୍ୟାମରେଜ୍ ହେଇଯିବ ସାଙ୍ଗେ ସାଙ୍ଗେ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ହୁଅନ୍ତୁ ଗାଡ଼ି ଚଲାନ୍ତୁ, ଗାଡ଼ି ଚଲେଇବାକୁ ହେଲମେଟଟା। ହଁ, ଏଇଠିକି ତ ଯାଉଛି କହିକି ଯେଉଁ ଷ୍ଟାଇଲ୍ ମାରିଦେଇ ପଳାଉଛନ୍ତି, ଯିବା କଥା ନୁହଁ। ମୁଁ ବି ଯାଏ, କିନ୍ତୁ ସଦାବେଳେ ହେଲମେଟ୍ ପିନ୍ଧିବା କଥା। ପୋଲିସ ମାନେ ସଦାବେଳେ ସଦାବେଳେ କହନ୍ତି ହେଲମେଟ୍ ପିନ୍ଧ, ନିଜ ସୁରକ୍ଷା ନିଜେ ରଖ ଆଗ। ମୋ ଦାଦା ଯାଉଥିଲେ କୁଆଡ଼େ ତାଙ୍କର ଗୋଟେ କାମରେ, ଆସିଲାକୁ କେଉଁଠି ମାଡ଼ ହେଇକି ପଡ଼ିଛନ୍ତି, ମୁଣ୍ଡ ଆଖି ପତା ଫାଟି ଯାଇଛି, ଗୋଡ଼ କଟିଯାଇଛି, ଏମିତିଆ। ଛାଡ଼ନ୍ତୁ, ଫୋନ୍ କରି ତାଙ୍କୁ ବୁଝିବା। ତ ଏଇ ହେଉଛି ସାଙ୍ଗମାନେ, ସାବଧାନତା ସଦାବେଳେ ଅବଲମ୍ବନ କରନ୍ତୁ। ହଁ, ତ ମୁଁ କ'ଣ କହୁଥିଲି? ଭାତ ଡାଲମା। ହଁ, ଡାଲମାଟା ମୁଁ ସଦାବେଳେ ବେଲାରେ ଆଣେ, ବେଶିକି ଆଣେ, ମୁଁ ସଦାବେଳେ ବେଶିକି ଆଣିକି ଖାଏ। ଖାଲି ଭିଡ଼ିଓଟା ବନାଉଛି ବୋଲି ଟିକେ ଦେଖେଇ ଯାଉଛି ଆଉ। ହଉ ଛାଡ଼ନ୍ତୁ, ଖାଇଦେବା। ବହୁତ ଦିନ ପରେ ଭାତ ଡାଲମା ଖିଆ ହେଉଛି, ନହେଲେ ସଦାବେଳେ ଖାଲି ଆଇଁଷ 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 ଆଇଁଷ। ରୁବିର ରାଣଟା କାମ ଦେଇଛି। ତ ସାଙ୍ଗମାନେ, ଖାଇଦେବା। ଖାଇକି ମୋତେ ଆଜି ଟିକେ ଗାଡ଼ି ଚଲେଇବାକୁ ଭାରି ଇଚ୍ଛା ହେଉଛି। ଏସବୁ ଆକ୍ସିଡେଣ୍ଟ ହେଇଛି, ପୁଣି ଗାଡ଼ି ଚଲେଇବାକୁ ଇଚ୍ଛା ହେଉଛି। ହଉ, ମୁଁ ଯଦି ମନ ଟେନସନ୍ରେ ଟିକେ, ମନ ଯଦି ଟେନସନ୍ରେ ମୋର ଥାଏ, ମୁଁ ସେତେବେଳେ ଗାଡ଼ି ମୋତେ ସଦାବେଳେ ମୋ ଟେନସନ୍ ଦୂର କରିଦିଏ। ଯେତେବେଳେ ମୁଁ ଯୁଆଡ଼େ ଟେନସନ୍ରେ ଥିବି, ମୁଁ ହଉ ମୋ ବାପା ହଉ, ବାପା ଯେତେବେଳେ ଟେନସନ୍ ହେବେ ଗାଡ଼ି ଧରିକି ବୁଲିକି ପଳାଇବେ ଟିକେ ରାଉଣ୍ଡ, ସେ ପୁରା ଖୁସି। ମୁଁ ବି ସେ ତମ ଯେତେବେଳେ ଟେନସନ୍ ଥାଉ, ମୁଁ ପୁରା ଗାଡ଼ି ଯାଇକି କୁଆଡ଼େ ଜୋରସେ ନାହିଁ, ନର୍ମାଲ୍ ରୋଡ଼ରେ, ଫାଙ୍କା ରୋଡ଼ରେ ଟିକେ ଚଲେଇ ଦେଇକି ଆସିବି, ମୋ ମନ ପୁରା ଶାନ୍ତି। ତ ଟିକେ ଯିବା, ଆଜି ଇଚ୍ଛା ହେଇଛି ଟିକେ ଗାଡ଼ି ଚଲେଇବାକୁ, ଯାଇକି ଟିକେ ଗାଡ଼ି ଚଲେଇ ଦେଇକି ଆସିବା। କିନ୍ତୁ ରାତି ଅଧିକା ହେଇଗଲାଣି, ଦେଖିବା ଯଦି ଯିବି ଭିଡ଼ିଓଟା ଦେଖେଇବି ଆପଣଙ୍କୁ।
ଆଉ ଖାଇଦିଏ।
ଏବେ ସମୟ ହେଉଛି ରାତି 1:15 ହେଲାଣି। ତ ଆକ୍ଚୁଆଲି ମନ ଭିତରେ ଦୁନିଆ ଚିନ୍ତା ପଶିକି ଅଛି, ଚିନ୍ତା ହେଲେ ଦୁନିଆ ଭାବନା ପଶିକି ଅଛି, ତ ନିଦ ଜମା ହେଲାନି। ତ ସେଇ ଯୋଗୁଁ ଭାବିଲି, କିନ୍ତୁ ମୁଁ ମଝିରେ ମଝିରେ ରାତିରେ ଯାଏ ଯେତେବେଳେ ମୋତେ ନିଦ ନ ହେବ, ମନ ଭିତରେ ଟିକେ ଟେନସନ୍ ଥିବ। ଗାଡ଼ି ଯିଏକି ମୋତେ ଗୋଟିଏ ଜିନିଷ, ଗାଡ଼ି, ମୋଟରସାଇକେଲ, କାର୍ ଫାର୍ ନାହିଁ, ମୋଟରସାଇକେଲ ମୋତେ ପୁରା ଶାନ୍ତି ଦେଇଦିଏ। ତ ମୁଁ ଯାଉଛି ଟିକେ ବୁଲି ଦେଇକି ଆସିବି। ତ ଭାବିଲି ଗୋଟେ ଭିଡ଼ିଓ ବନେଇଦିଏ, ଆଜି ଦିନ ଯାକ ଭିଡ଼ିଓ ବନା ହେଇନି। ଆଉ ଯିବା ଦେଖିବା ରାତି 1:15ରେ ଭୁବନେଶ୍ୱରର ହାଲତ କ'ଣ ରୋଡ଼ ଉପରେ। ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିପାରୁଥିବେ, ମାନେ 1:15 ହେଲାଣି, ତଥାପି ମାନେ ଲୋକମାନେ ଶୋଇନାହାନ୍ତି, ତାଙ୍କର କାମ ଚାଲିଛି। କାହାର ଏଠି କ'ଣ ବାହାଘର ଫାହାଘର କ'ଣ ଗୋଟେ ହେଉଛି, ସେ ତାଙ୍କର ମାନେ ବାହାଘର ଧନ୍ଦାରେ ଲାଗିଛନ୍ତି। ଏଠି ଲୋକ ଦୁଇଟା ଯାଉଛନ୍ତି। ରାତି 1 ହେଲାଣି, 2ଟା, ଗୋଟେ କ'ଣ 2ଟା ପାଖାପାଖି ହେଲାଣି, ତଥାପି ଲୋକ ମାନେ ଭୁବନେଶ୍ୱରରେ ଲୋକ ଶୋଉନାହାନ୍ତି। ଟିକେ ହାଇୱେ ଆଡ଼େ ମାଡ଼ିଯିବା, ବେଶୀ ଦୂରକୁ ଯିବାନି, କାରଣ ଦୂରକୁ ଗଲେ ଭରସା ନାହିଁ କିଏ କେଉଁଠି, ଆଜିକାଲିକା ଦୁନିଆ ଖରାପ। ତ ଏଇଠି ଆସିଗଲା ହାଇୱେ। ହାଇୱେକୁ ଟିକେ ଗାଡ଼ି ବୁଲେଇ ଦେବା। ହାଇୱେରେ ଗାଡ଼ି ଟିକେ ବୁଲେଇ ଦେଇକି ଟିକେ ଗାଡ଼ିକୁ ଟିକେ ସ୍ପିଡ଼ରେ ନେଇଯିବା। ଓ କେତେ ସ୍ପିଡ? 77। ନାଇଁ, ରାତିରେ ବେଶୀ ସ୍ପିଡ଼ରେ ନାହିଁ, ସୁବିଧା ଅସୁବିଧା ହେଲେ କ'ଣ ଖରାପ ହବ। ଅନିଲ ବାବା ଧୀରେ ଚଲାଅ ଗାଡ଼ି, ଧୀରେ କରିଦେବା। ଏ ତ ଟିକେ ରାତିର ମଜା ନେଇଯିବା। ଶୀତୁଆ ଶୀତୁଆ ଲାଗୁଛି। ଏ ଦେଖ, ହେବି ନା ହେଲମେଟରେ ହାଇୱେରେ ଗାଡ଼ି ଚଲାଉଛନ୍ତି ରାତି ଅଧରେ ଦି ଜଣ ଯାକ। କାହିଁକି ଭୁଲ କରୁଛ ରେ ବାବା? ଓହୋ ହୋ ହୋ, ସିଏ ଜଣେ ବାବୁ ଯାଉଛନ୍ତି, ସିଏ ବି ପୁରା ମୁଡି ଦେଇକି ଯାଉଛନ୍ତି, କିନ୍ତୁ ବିନା ହେଲମେଟରେ। କୋଉଠି କୁକୁର ପଶି ଆସିବ, କ'ଣ ହବ, ଏ କ'ଣ ହୁଅରେ ନାରଣ ତମେ। ରାସ୍ତାଘାଟ ସବୁ ଶୂନ ସାନ, କେହି କୁଆଡ଼େ ନାହିଁ। ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ରାସ୍ତାରେ ଟ୍ରକ୍ ଗୋଟେ ଗୋଟେ ଯାଉଛି, ମୋଟରସାଇକେଲ ବାଲା ଗୋଟେ ଗୋଟେ ଯାଉଛନ୍ତି, ବାସ୍ ଖେଳ ଖତମ। ଏ ବାବା, ତ ଉଡ଼ି ଯାଉଛି କାରଟା। ହଉ, ଏଇଠି ଗୋଟେ କ'ଣ ହଉଛି। ଆଚ୍ଛା, ରୋଡ଼ କାମ ଚାଲିଛି। ତାହେଲେ ଆମେ ଆସିଲା ବେଳକୁ କୋଉ ପଟେ ଆସିବା, ଆମକୁ ଛାଡ଼ିବେ ନା ନାହିଁ? ରୋଡ଼ କାମ ଚାଲିଛି ଏଠି। ମାନେ ଲୋକମାନେ ରାତି ଅଧରେ କାମ କରୁଛନ୍ତି, କେଡ଼େ କଷ୍ଟ ଭାବିଲେ। ଆମେ ବସିକି ନିଗୁଡ଼ି ମାନେ ଘୁଙ୍ଗୁଡ଼ି ମାରୁଛେ ଗୋଟେ ବେଳକୁ, ଲୋକମାନେ କାମ କରୁଛନ୍ତି ଆମମାନଙ୍କ ପାଇଁ, କେବଳ ଲୋକମାନଙ୍କର ଅନ୍ୟମାନଙ୍କର ସାହାଯ୍ୟ ପାଇଁ ସେମାନେ ଏତେ କଷ୍ଟ କରୁଛନ୍ତି। ହଉ, ସେ ପଇସା ପାଉଥିବେ, ମାଗଣା କରୁଛନ୍ତି ନା କ'ଣ? ହଉ, ଦେଖିବା ଆଗରେ ସବୁ କ'ଣ କ'ଣ ଚାଲିଛି। ଭାଇଙ୍କର କ'ଣ ଗୋଟେ ଅସୁବିଧା ହେଲା କି? ନା ନା, କ'ଣ ଡିକି ଖୋଲୁଛନ୍ତି କ'ଣ ଗୋଟେ। ଅସୁବିଧା ହେଇଥିଲେ ତ ଅଟକେଇଥାନ୍ତେ, ହାତ ମାରିଥାନ୍ତେ। ଏଠି ବି ରୋଡ଼ କାମ ଚାଲିଛି, ରାତି ଅଧିଆ କାମ ସବୁ ଚାଲିଛି। Road closed, take a left turn, ମାଡ଼ି ଚାଲ। ଆଉ ଟିକେ ଆଗକୁ ଯାଇକି ବୁଲିକି ପଳେଇ ଆସିବା, ବେଶୀ ଦୂର ଯିବାନି, ବେଶୀ ଦୂର ଯିବା ନାହିଁ। ଅବଶ୍ୟ ଲୋକ ବୁଲୁଛନ୍ତି, ଏ ପୁଅ ଝିଅ ବୁଲୁଛନ୍ତି ଏପଟେ। କ'ଣ କଲ ତମେ? କେଡ଼େ ବଡ଼ ଟ୍ରକ୍ଟା ହେଇଛି କିଓ। ଏଇ ପାଖ ଆଖରେ ଆମ ଦୀପୁ ରହେ, ମାନେ ମୋ ଭାଇଟା ରହେ, ଟିକେ ଦେଖା କରିଦେବା କି? ରାତି ଅଧରେ ଯଦି ଯିବି ଶୋଧି ପକେଇବ ମତେ। ନାଇଁ ଥାଉ, କାହିଁ ସେ ବିଚରା ଏଇନା ନିଘୁଡ଼ୁ ନିଦରେ ଶୋଇଥିବ, ମୁଁ କାହିଁ ତାକୁ ଡିଷ୍ଟର୍ବ କରିବି। କେହି କୁଆଡ଼େ ନାହାନ୍ତି, କାଉ କୋଇଲିର ରାବ ନାହିଁ, ନିଝୁମ ରାତିର ସହର। ଏଇଠୁ ଆମେ ଗୋଟେ କାମ କରିବା, ଏଇଠୁ ଆଉ ଆଗକୁ ନ ଯାଇକି ଏଇଠୁ ଟିକେ ବୁଲେଇ ଦବା। ବୁଲେଇ ଦେଇକି ଟିକେ ଅନ୍ୟ ରୋଡ଼ରେ ଯିବା, ଦେଖିବା କ'ଣ ହେଉଛି। ନା, ଏ ରାସ୍ତାଟା କାହିଁ ଟିକେ ମୋତେ ବାଗ ଲାଗୁନି। ଯିବା କି ଯିବାନି, ଯିବା କି ଯିବାନି, ଯିବା କି ଯିବାନି? ପଳେଇବା, ଆଉ ଦେଖିବା ଯାଉ କ'ଣ ହେଉଛି। ମାଡ଼ି ଚାଲ। ଆକ୍ଚୁଆଲି ବସ୍ତି ଫସ୍ତି ରୋଡ଼ ଗୁଡ଼ାକରେ ଗଲେ କିଏ କେଉଁଠି ମାଲ ପାଣି ପିଇକି ଥିବ, ଅଟକେଇ ଦେବେ, ବାବୁ ପଇସା ଦିଅ, ନହେଲେ ଗାଡ଼ି ଦିଅ, ନହେଲେ ମୋବାଇଲ ଦିଅ, ଚପଡ଼ ଗଞ୍ଜୁ ଦିଅ, ଯାହାହେଲେ କିଛି ଗୋଟେ, ନହେଲେ ଛାଡ଼ିବୁନି। କୁକୁରମାନେ ଶୋଇଛନ୍ତି, ସେମାନେ ବି ଶୋଇପଡ଼ିଲେଣି। Very good. ଏଇଟା ବଢ଼ିଆ ଗାଡ଼ିଟା କ'ଣ ଗୋଟେ ଯାଉଛି ଆଗରେ, ବ୍ୟାଟେରୀ ଗାଡ଼ିଟା ଭଳିଆ ଲାଗୁଛି। ମୁଁ ଦୂରରୁ ତା ଲାଇଟ୍ ଦେଖିକି କହିଦେବି ଏଇଟା ହେଇଥିବ ଚେତକ ଗାଡ଼ି ହେଇଥିବ ସିଓର। ଟିଭି ଏ କ'ଣ ବଜାଜ ଚେତକ, ଯଦି ନ ହେଇଥିବ ମୋ କାନଟା କାଟି ଦେବେ। ଦେଖିବା ମୁଁ ଠିକ୍ କହୁଛି କି ଭୁଲ କହୁଛି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଓହୋ ହୋ ହୋ, ମାଡ଼ି ଚାଲ, ଦେଖୁନ। Yes, I am right. ଏଟା ହେଉଛି ଚେତକ ଗାଡ଼ିଟା ଥିଲା, ଦେଖିଲା। ମୁଁ ଗାଡ଼ି ଲାଇଟ୍ ଦେଖିକି କହିଦେବି ପଛ ଆଡ଼ୁ କି ଗାଡ଼ି ଯାଉଛି ଏଟା। ଗାଡ଼ି ପାଗଳ ଆମେ ପରା। ଶ୍ରୀରାମ ବସ୍ ଯାଉଛି ଏଠି, ଶ୍ରୀରାମ ବସ୍। ପୁରା ଫାଙ୍କା ରାସ୍ତା ମ, ପୁରା ଫାଙ୍କା, ଷ୍ଟ୍ରେଟ୍ ରୋଡ, ଟିକେ ମୋଡ଼ି ଦିଅ ଗାଡ଼ିଟାକୁ। ସବୁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ଆଉ। ଏ ବାବା, ପୋଲିସ ବାବୁ ଅଟକେଇ ଦେବେ, କିସ ହେଲା ରାତି ଅଧରେ କୁଆଡ଼େ ବୁଲୁଛ କହିବେ। ତ ଆକ୍ଚୁଆଲି ମାନେ ଲୋକଙ୍କୁ ସାହାଯ୍ୟ କରିବା କଥା, ଯେକୌଣସି ପରିସ୍ଥିତିରେ ଲୋକଙ୍କୁ ସାହାଯ୍ୟ କରିବା କଥା, କିନ୍ତୁ ଦୁନିଆଟା ଏତେ ଖରାପ ହେଇଗଲାଣି, ମାନେ ଏତେ ଖରାପ ହେଇଗଲାଣି, କାହାକୁ ଗୋଟେ ଭଲ ଇଣ୍ଟେନସନ୍ ନେଇକି ସାହାଯ୍ୟ କରିବାକୁ ଯିବୁ, ସେଇ ଲୋକଟି ତମକୁ ତମ ହାବୁଡ଼ରେ ଖରାପ ପଡ଼ିଯିବ। ତେଣୁକରି ସାହାଯ୍ୟ କରିବାର ନାହିଁ, ନାମ ନେବାର ନାହିଁ, ହେଲା। ନିଜ ବାଟରେ ନିଜେ ଚାଲ, ମାଡ଼ି ଚାଲ। ଏପଟେ ଟିକେ ବୁଲେଇଦେବା ଗାଡ଼ି, ଆଉ ଟିକେ ଗୋଟେ ରାଉଣ୍ଡ ମାରିଦେଇକି ଘରକୁ ପଳେଇବା। ପୁଣି ଆସିଗଲା ହାଇୱେ।
ତ ସାଙ୍ଗମାନେ, ସମୟ ହେଇଗଲା 2:01। ହଉ ସାଙ୍ଗମାନେ, ସମସ୍ତେ ଭଲରେ ଶୋଇପଡ଼ନ୍ତୁ। ରାତି ପୁରା ଅଧା ରାତିରେ ନା ସମସ୍ତେ ସ୍ୱପ୍ନ ଦେଖୁଥିବେ, ସମସ୍ତେ ଆରାମସେ ସ୍ୱପ୍ନ ଦେଖନ୍ତୁ। ମୁଁ ଯାଉଛି ପୁଣି ଭିଡ଼ିଓଟା ଏଡ଼ିଟ୍ କରିବାକୁ ପଡ଼ିବ, ଏଡ଼ିଟ୍ କରିକି ପୁଣି ତାକୁ ମାନେ ସବୁ ରେଡ଼ି କଲା ପରେ ମୁଁ ଯାଇକି ଶୋଇବି। ତ ନିଦ ଜମା ହେଉନି, କିନ୍ତୁ ଆପଣମାନେ ଶୋଇପଡ଼ନ୍ତୁ। ଭିଡ଼ିଓଟାକୁ ଆଜି ଏଇଠି ରଖିବା।